Hello friends, welcome to Bidyalaya. Friends ଦେଖନ୍ତୁ, ଏଠି ଆପଣଙ୍କର TGT ଓଡ଼ିଆର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଏଇଟା ରହିଛି। ତ କମ୍ପ୍ଲିଟ୍ କ୍ୱେଶ୍ଚିନ୍ ପେପର ଏଠି ରହିଛି। ତ ଯେଉଁଥିରେ କି ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣଙ୍କର ଟୋଟାଲ୍ ପାର୍ଟ 1, 2 ଆଣ୍ଡ 3 ରହିଛି। ତ ପାର୍ଟ 1 ଆମେ ଅଲରେଡ଼ି ଡିସ୍କସ୍ କରିଦେଇଛନ୍ତି। ପାର୍ଟ 2 ଯାହା ବି ରହିଛି, ଯେମିତିକି ଆପଣଙ୍କର ପ୍ରିଭିୟସ୍ ଇୟରର ଯେଉଁ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆସିଥିଲା, ଆଣ୍ଡ ତା ସହିତ ଯଦି ଆପଣମାନେ ଦେଖିବେ ରିଜନିଂ, ତ ରିଜନିଂ କ୍ୱେଶ୍ଚିନ୍ ଯାହା ବି ଅଛି ତ ସେଗୁଡ଼ା ସାର୍ କରେଇ ନେବେ। ବଟ୍ ବାକି ଏଠି ଯାହା ବି ଅଛି ଆପଣଙ୍କର କଣ୍ଟେଣ୍ଟ ଆଣ୍ଡ ମେଥଡୋଲୋଜି ସେକ୍ସନ୍ ଯେଉଁ ରହିଛି, ତ ସେଇଗୁଡ଼ା ଆମେ ଏଠି ଦେଖିନେବା କେମିତି କ୍ୱେଶ୍ଚିନ୍ ଆସିଥିଲା। ତ ଆପଣମାନେ ଯେମିତିକି ଜାଣିଛନ୍ତି କି compulsory section Odia and English ଯେଉଁଟା ଆପଣଙ୍କର ଆସୁଛି 20-20 ମାର୍କ, ତ ସେଇଟା ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି। ତ ତାକୁ ଯଦି ବି ଆପଣମାନେ ଦେଖିନାହାନ୍ତି, ତ ଡିସ୍କସନ୍ ପାଇଁ ତ ଯେଉଁମାନେ ବି ଚାହିଁବେ ତ ଦେଖିପାରିବେ। ବଟ୍ ଏଠି ମୁଁ ଆପଣଙ୍କୁ ମଧ୍ୟ କମ୍ପ୍ଲିଟଲି PDFଟା ଦେଇଦେବି ଡିସ୍କ୍ରିପ୍ସନ୍ରେ, ତାକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଭଲ ଭାବରେ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍କୁ ଦେଖନ୍ତୁ, କେଉଁଠୁ ଆସୁଛି ଆନାଲିସିସ୍ କରନ୍ତୁ, ସେଇ ହିସାବରେ ଆପଣଙ୍କ ପ୍ରିପାରେସନ୍ସକୁ କରନ୍ତୁ। ତ ଏବେ ଆମେ ଡାଇରେକ୍ଟଲି ଯିବା କଣ୍ଟେଣ୍ଟ ଆଣ୍ଡ ମେଥଡୋଲୋଜି ସେକ୍ସନ୍, ଯେଉଁ 100 ମାର୍କ ଆସୁଛି, ତ ସେଇଠିକି ଡାଇରେକ୍ଟଲି ଯିବା। ତ ଏସବୁ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଦେଖିଛନ୍ତି, ଆଉ ଆକୁ ଦେଖିବାର ନାହିଁ। ଆଣ୍ଡ ରିଜନିଂ କ୍ୱେଶ୍ଚିନ୍ ଯାହା ବି ଆପଣଙ୍କର ଆସିଥିଲା, ସେଗୁଡ଼ା ପରେ ଆପଣଙ୍କର ଡିସ୍କସ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ଆପଣଙ୍କର ଯେଉଁଗୁଡ଼ା ରହିଥିଲା, ଯେମିତିକି ଯେଉଁ କମ୍ପଲସରି ସେକ୍ସନ୍, ସେଇ ସବୁ କ୍ୱେଶ୍ଚିନ୍ ସେଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ମୁଁ ଡିସ୍କସ୍ କରିନେଇଥିଲି। ତ ଏବେ ଆମେ ଯିବା ଯେଉଁଟାକି ଆମର 100 ପରେ ଯେଉଁ ରହିଛି, ଯେଉଁ ବାକି 100 ଯେଉଁଟାକି ରିଜନିଂ ଆଉ କରେଣ୍ଟ ଆଫେୟାର 30 30 କ୍ୱେଶ୍ଚିନ୍ ପରେ ରହିଛି, ତ ଟିକେ ତଳେ ଅଛି, ଆମେ ତାକୁ ଯିବା ଏବେ ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ଆସିଛି। ତ ଏଇଠି ଆପଣମାନେ ଦେଖନ୍ତୁ, ତ ଯାହା ବି କ୍ୱେଶ୍ଚିନ୍ ଆସିଛି କେଉଁ କେଉଁ ଚାପ୍ଟରରୁ ଆସିଛି କ୍ୱେଶ୍ଚିନ୍, because 100ଟା କ୍ୱେଶ୍ଚିନ୍ ଏଠି ଡିସ୍କସ୍ କରିହେବ ନାହିଁ। ତ ତେଣୁକରି ଯାହା ବି କ୍ୱେଶ୍ଚିନ୍ କେଉଁ କେଉଁ ଚାପ୍ଟରରୁ ଆସିଛି ମୁଁ ସ୍ପେସିଆଲି କହିଦେବି, ତ ତାକୁ ଆପଣମାନେ ଟିକେ ଦେଖିନେବେ ଆଣ୍ଡ PDF ମଧ୍ୟ ମୁଁ ଦେଇଦେବି, ଭଲ ଭାବରେ ତାକୁ ମଧ୍ୟ ଦେଖିନେବେ। ତ ଏମିତି ହିଁ ରହିଛି ଏସବୁ ରିଜନିଂର କ୍ୱେଶ୍ଚିନ୍ସ ଆପଣମାନେ ଦେଖୁଛନ୍ତି। ତ ଏବେ ଆମେ ଦେଖିବା କେଉଁଠୁ ଆସୁଛି। ଦେଖନ୍ତୁ, ଏଠି ଆସିଗଲାଣି ଆପଣଙ୍କର କ୍ୱେଶ୍ଚିନ୍, ଯେମିତିକି ଯେଉଁଟାକି କଣ୍ଟେଣ୍ଟ ପାର୍ଟରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିଲାଣି। ତ ଏଇଠି ପଳେଇ ଯାଇଛି ଉପରେ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଏଇଠୁ ଷ୍ଟାର୍ଟ ହେଇଛି ଆପଣଙ୍କର, ସରି, ଏଠୁ 10 ନମ୍ବର ତାପରେ ରହିଛି ଉପରେ। ଏଇଠି ଦେଖନ୍ତୁ 4 ନମ୍ବର, ତାପରେ ନମ୍ବର 1। ତ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଆସୁଛି କଣ୍ଟେଣ୍ଟ ସେକ୍ସନରୁ, ତ ଆପଣଙ୍କ ପାଖରେ ସିଲାବସ୍ ନିହାତି ଭାବରେ ଥିବ OAVSର। ତ ତେଣୁକରି କେଉଁଠି କେଉଁ ସେକ୍ସନ୍ କେମିତି ଆସୁଛି, ଯେମିତିକି କାବ୍ୟ ହେଲା, ତ ଏଇଟା ଦେଖନ୍ତୁ ଗୋଟେ କାବ୍ୟ ଉପରୁ ଗୋଟେ କ୍ୱେଶ୍ଚିନ୍ ଆସିଛି, କାବ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କରିବାକୁ ସମର୍ଥ ବୋଲି କିଏ କହିଛନ୍ତି? ଏସବୁ ଜିନିଷ ଆପଣଙ୍କର ଚାପ୍ଟର ୱାଇଜ୍ ଆପଣମାନେ ତାକୁ ଦେଖିଥିବେ ନିହାତି ଭାବରେ, ତ ତାରି ଭିତରୁ ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ବିଭିନ୍ନ ପ୍ରକାର ଯେଉଁ ଲେଖକ, ତାଙ୍କର ଲେଖା, ତାଙ୍କର କେଉଁ ୱେରେ ସେ ଲେଖିଛନ୍ତି, କ'ଣ ରହିଛି ତା ଭିତରେ, ତ ସବୁ କିଛି ସେଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ରହିଛି। ତାପରେ କିଏ କେଉଁଟା ଲେଖିଥିଲେ, କ'ଣ କହିଥିଲେ, ତା ଉପରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ଦେଖୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 2 ମଧ୍ୟ ଦେଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ ଅଳଙ୍କାର। ଦେଖନ୍ତୁ ଏଠି ଗୋଟେ ଗ୍ରାମାର କ୍ୱେଶ୍ଚିନ୍ ଆସିଛି, ଅଳଙ୍କାର କେତେ ପ୍ରକାରର? ତ ଏଇଟା ଜାଣିଛନ୍ତି ସିମ୍ପଲ୍ ଆପଣ, ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର, ତ ଆନ୍ସର ଏଠି ଡାଇରେକ୍ଟଲି ହେଇଯିବ। ତ ମୁଁ ଏଇଠି ଗୋଟେ ଜିନିଷ କହିବି କି କମ୍ପଲସରି ସେକ୍ସନକୁ ଛାଡ଼ିକି ବାକି ଯାହା ବି ଗ୍ରାମାର ସବୁ ଡିସ୍କସ୍ ହେଇଛି ଓଷ୍ଟେଟ୍ ଏକ୍ଜାମ୍ ଟାଇମ୍ରେ, ତ ଆପଣମାନେ ଯଦି କେହି ବି ଆଗରୁ ଓଷ୍ଟେଟ୍ ଟାଇମ୍ରେ ଦେଖୁଥିଲେ ଭିଡ଼ିଓ, ସବୁକିଛି ଗ୍ରାମାର ମୁଁ ପ୍ରୋଭାଇଡ଼ କରିଦେଇଥିଲି ଓଡ଼ିଆର, ତ ତାକୁ ଆପଣମାନେ ପ୍ଲେଲିଷ୍ଟକୁ ଯିବେ, ତ ସେଠି ଗୋଟେ ପ୍ଲେଲିଷ୍ଟ ଆପଣଙ୍କୁ ମିଳିବ, ଯେଉଁଥିରେ କି ଓଷ୍ଟେଟ୍ ଓଟେଟ୍ ସବୁ ପାଇଁ ରହିଛି ଆମର ଗ୍ରାମାର ଗୋଟେ ଡିଫରେଣ୍ଟ ପ୍ଲେଲିଷ୍ଟରେ, ଯେଉଁଥିରେ କି ଆପଣମାନେ ସମାସ, ବିଭକ୍ତି, କାରକ, ପ୍ରତ୍ୟୟ ସବୁକିଛି ସେଠି ପାଇଯିବେ, ଯେମିତିକି ତା ଦେହରେ ଅଳଙ୍କାର, ଛନ୍ଦ ମଧ୍ୟ ଡିସ୍କସ୍ ହେଇଛି, ତ ତାକୁ ଆପଣମାନେ ସେଠୁ ଦେଖିନେବେ। ତ ଏଠି ଅଳଙ୍କାର ଦୁଇ ପ୍ରକାର, ଶବ୍ଦ ଅଳଙ୍କାର ଆଣ୍ଡ ଅର୍ଥ ଅଳଙ୍କାର। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଠିକି ରହିଛି କେଉଁ ଅଳଙ୍କାର ହେବ, କେତେବେଳେ କ'ଣ ଥିଲେ କେଉଁ ଅଳଙ୍କାର ହେବ, କେତେ ପ୍ରକାରର ଅଳଙ୍କାର ରହିଛି, ସେଗୁଡ଼ା ସବୁ ଡିସ୍କସ୍ ହେଇଛି, ତ ତାକୁ ଦେଖିନେବେ। ତ ଯେମିତିକି ଏଠି ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହେଇଥାଏ, ତ ଏଇଟା ବିଭାବନା ଅଳଙ୍କାର ହେଇଥାଏ, ତ ଆନ୍ସର ମଧ୍ୟ ବିଭାବନା ବି ଦେଇଛି। ତାପରେ ଦେଖନ୍ତୁ ଏଠି ଦେଇଛି ଗୋଟେ, ଯେମିତିକି ଗୋଟେ ଦେଇଛି କେମ୍ପା, କରଣ, ଘୋଟା ଏସବୁ ଦେଇଛି ଯେଉଁ, ତ ଏଇ ଢଗ ଗୋଟେ ଢଗ ଦେଇଛି, ତ କେଉଁ ଭାବ ପ୍ରକାଶିତ ହେଉଛି, ତ ବିଭିନ୍ନ ପ୍ରକାର ଢଗ ରହିଛି ଓଡ଼ିଆରେ, ତ କେଉଁ ଭାବ ପ୍ରକାଶ କରୁଛି ତାକୁ ଦେଖିବେ। ତାପରେ ନେକ୍ସଟ ହେଉଛି ମାତୃଭାଷା ଓଡ଼ିଆ ଅଧିକ ଗ୍ରହଣ ଶିଶୁ ପାଇଁ ପ୍ରଧାନ ଉପାୟ କ'ଣ? ତ ଏଇଟା ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚିନ୍ ରହିଛି, ଏଇଟା ହେଉଛି ମେଥଡୋଲୋଜି ବା ଯେଉଁଟା ଆପଣଙ୍କର ରହିଛି ଓଡ଼ିଆ ମେଥଡୋଲୋଜିରୁ କ୍ୱେଶ୍ଚିନ୍। ତ ସେ କହୁଛି କି ମାତୃଭାଷା ଓଡ଼ିଆ ଅଧିଗ୍ରହଣ ପାଇଁ ଶିଶୁର ପ୍ରଧାନ ଉପାୟ କ'ଣ? ତ ମାତୃଭାଷାକୁ ପିଲା କେମିତି ଶିଖିଥାଏ? ନୋ ଡାଉଟ୍ ପିଲା ଅନୁକରଣ ବା ଯେଉଁଟାକି ଅନ୍ୟମାନଙ୍କୁ ଦେଖିକି ଆଉ ଉଚ୍ଚାରଣ ବା ପ୍ରନାଉନ୍ସ କରିକି ଶିଖିଥାଏ। ତ ତେଣୁକରି ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଆସିଛି। ଯେମିତିକି କବିର ବ୍ୟଥା କବିତାରେ, ତ ବିଭିନ୍ନ ପ୍ରକାର କବିତାରେ କେଉଁ, ଯେମିତିକି କବି କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଗାନ କରିବାକୁ ଚାହୁଁଛନ୍ତି, ତ ତାଙ୍କର କେଉଁ ଉଦ୍ଦେଶ୍ୟକୁ ନେଇକି ସେ ସେଟା ବର୍ଣ୍ଣନା କରିଛନ୍ତି, ଏଇସବୁ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଏଇସବୁ ଟପିକ୍ ବିଷୟରେ ଆପଣମାନେ ହିଁ ଜାଣିଛନ୍ତି, because TGT ଓଡ଼ିଆର ଯାହା ବି ଚାପ୍ଟର୍ସ ରହିଛି, ତ ଯେଉଁମାନେ ବି ଓଡ଼ିଆ ଯାହା ଯେଉଁମାନଙ୍କର ଥିଲା, ତ ସେମାନେ ନିହାତି ଭାବରେ ଅନର୍ସରେ ଆପଣମାନେ ନିହାତି ପଢ଼ିଥିବେ। ତ ସେଇ ସବୁ ଭିତରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ହିଁ ଆସୁଛି। ତାପରେ ନେକ୍ସଟ ଦେଖନ୍ତୁ, ଯେମିତିକି ରହିଛି ଆମର ଉଡ୍ର ବିଭାଷାର କଥା କିଏ କେଉଁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ତ କିଏ କେଉଁଠୁ ଲେଖୁଛନ୍ତି, କେଉଁ ଅର୍ଥଶାସ୍ତ୍ର ହେଲା, ତାପରେ ବିଭିନ୍ନ ପ୍ରକାର ରହିଛି ସବୁ ଲେଖା ଲେଖକ ସେକ୍ସନ୍, ସେଇଗୁଡ଼ାରୁ ହିଁ କ୍ୱେଶ୍ଚିନ୍ ଆସୁଛି। ତାପରେ ବିଭିନ୍ନ ଏଠି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9। ତ ଏଇସବୁ ଆପଣଙ୍କର କଣ୍ଟେଣ୍ଟ ସେକ୍ସନରୁ କ୍ୱେଶ୍ଚିନ୍ ଆସିଛି। ଆମେ ଏବେ ଡାଇରେକ୍ଟଲି ଦେଖିବା କେଉଁ କ୍ୱେଶ୍ଚିନ୍ ଆପଣଙ୍କର ମେଥଡୋଲୋଜି କ୍ୱେଶ୍ଚିନ୍ ଆସୁଛି। ଯେମିତିକି ମୁଁ କହିଲି, ଆପଣଙ୍କର ପ୍ରବନ୍ଧ ହେଲା, କାବ୍ୟ ହେଲା, କବିତା ହେଲା, ଏଇସବୁ ସେକ୍ସନରୁ ଆପଣଙ୍କର ମେନ୍ ଜେନେରାଲି କ୍ୱେଶ୍ଚିନ୍ ଆସୁଛି। କବିଙ୍କର କେଉଁ ଭାବ ଆସୁଛି, କ'ଣ ହେଇଛି, ସେଇଗୁଡ଼ା ଉପରେ କ୍ୱେଶ୍ଚିନ୍ ବେଶୀ ପଡ଼ୁଛି। ତାପରେ ଆଉ ଗୋଟେ ଜିନିଷ, ଗ୍ରାମାର ମଧ୍ୟ ଆସୁଛି। ତ ଗ୍ରାମାର ଏଠି ଦେଖନ୍ତୁ, ବଳି କେଉଁ ଯୁଗର ରାଜା ଥିଲେ? ଏଗୁଡ଼ା ତ ପୁରାଣ ପାଠରୁ ହିଁ ଆସୁଛି। ଆପଣମାନେ ଏସବୁ ଜିନିଷ ତ ଜାଣିଥିବେ ଜେନେରାଲି, ବଟ୍ ଯେଉଁମାନେ ବି ଜାଣିନାହାନ୍ତି, ଟିକେ ଥରୋଲି ସବୁ ଜିନିଷ ଭଲ ଭାବରେ ପଢ଼ନ୍ତୁ। ତାପରେ ଦେଖନ୍ତୁ, ଏଠି ଉପସର୍ଗ ଉପରୁ କ୍ୱେଶ୍ଚିନ୍ ଆସିଛି। ତାପରେ ଏଠି ଦେଖନ୍ତୁ, ଓଡ଼ିଆ ଶବ୍ଦଭଣ୍ଡାର କେଉଁ କେଉଁ ପ୍ରକାର ଶବ୍ଦକୁ ନେଇକି ଗଠିତ? ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ଏଗୁଡ଼ା ମଧ୍ୟ ମୁଁ ଶବ୍ଦ ଭିତରେ ଡିସ୍କସ୍ କରିଛି। ତ ଆମର ତତ୍ସମ ମିନ୍ସ ଆମର ସାଂସ୍କ୍ରିଟ ସହିତ ସମାନ। ତଦ୍ଭବ ମାନେ ଆମର ଯେଉଁଟା ଓଡ଼ିଆ ଆମେ କହିଥାନ୍ତି, ସେଇ ସଂସ୍କୃତ ଶବ୍ଦରୁ ଉଦ୍ଭବ ହେଇଥାଏ। ତ ଅରିଜିନ୍ ଥାଏ ସଂସ୍କୃତ, ବଟ୍ ସେଥିରୁ ଆମେ ତାକୁ କାଢ଼ିଥାନ୍ତି ବା ଉଦ୍ଭବ ହେଇଥାଏ। ଦେଶଜ ଯେଉଁଟା ଆମେ ଦେଶଜ ଶବ୍ଦ, ବୈଦେଶିକ ଯେଉଁଗୁଡ଼ାକୁ ଆମେ ବାହାରୁ ଯେଉଁ ଶବ୍ଦ ଗୁଡ଼ାକୁ ଆଣିକି ୟୁଜ୍ କରୁଛନ୍ତି। ତ ଏଇଗୁଡ଼ା ବହୁତ ଇଜି କ୍ୱେଶ୍ଚିନ୍ ଗ୍ରାମାର ହିଁ ପଡ଼ିଛି। ତ ଗ୍ରାମାର ସେକ୍ସନରେ କୌଣସି ବି ଆପଣଙ୍କୁ ଅସୁବିଧା ହେବ ନାହିଁ। ବାକି ଯେଉଁ ପ୍ରବନ୍ଧ ରହିଛି, କାବ୍ୟ ରହିଛି, କବିତା ରହିଛି, ସେଇଗୁଡ଼ାକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଠି ଏଗେନ୍ ଆସୁଛି ପ୍ରବନ୍ଧରୁ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଗୋଟେ ରହିଛି ଆମର କେଉଁ ଅଳଙ୍କାର, ଗୋଟେ ପଦ ଦେଇଛି କବିତାର, ତ ସେଥିରେ କେଉଁ ଅଳଙ୍କାର ୟୁଜ୍ ହେଇଛି ଦେଇଛି। ତ ଅଳଙ୍କାରର ରୁଲ୍ ରହିଛି, ତ ରୁଲ୍କୁ ଭଲ ଭାବରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତାପରେ ରହିଛି ଓଡ଼ିଆ ଭାଷା କେଉଁ ଭାଷା? ତ ଏଠି ଦେଖନ୍ତୁ, ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ତ ଏଠି ମଥୁରା ମଙ୍ଗଳ କାବ୍ୟ ଉପରୁ କ୍ୱେଶ୍ଚିନ୍ ଆସିଛି। ତାପରେ ଯେମିତିକି ମଥୁରା ମଙ୍ଗଳ ମିନ୍ସ ମଥୁରା କହିଲା ମାନେ ଶ୍ରୀକୃଷ୍ଣଙ୍କୁ ହିଁ ବୁଝେଇବ, ତ ତାଙ୍କର ଜୟଗାନ ହେଇଛି। ତାପରେ ଏଠି କେଉଁ ଗଳ୍ପର ମୁଖ୍ୟ ଚରିତ୍ର କିଏ, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତାପରେ ଯଦି ନେକ୍ସଟ ଦେଖିବା, ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିଛି ଆପଣଙ୍କର କଣ୍ଟେଣ୍ଟ ଯେଉଁ ମେଥଡୋଲୋଜି ସେକ୍ସନରୁ। ସୃଜନଶୀଳ ରଚନା କୌଶଳର ଅଭିବୃଦ୍ଧି ପାଇଁ କେଉଁ କାର୍ଯ୍ୟଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ସୃଜନଶୀଳ ମାନେ କ'ଣ ନା କ୍ରିଏଟିଭିଟି। ତ କ୍ରିଏଟିଭିଟି ପାଇଁ କେଉଁଟା କେଉଁ କୌଶଳ ମାନେ କ'ଣ କଲେ ତ ସବୁଠୁ ଅଧିକ ଡେଭଲପ୍ ହେବ? ତ ଯେମିତିକି ଯେକୌଣସି ବିଷୟ ପାଠ କରି ତାକୁ ଭିନ୍ନ ଭାବରେ ନିଜ ଭାଷା ଶୈଳୀରେ ଲେଖିବାର ଅଭ୍ୟାସ। ତ ଯଦି ଆମେ କୌଣସି ଜିନିଷ ଗୋଟେ ଦେଖିକି କପି କରିଦେବା, ତ ଅନ୍ୟ କାହା ଲେଖାକୁ ଆମେ ଲେଖିକି ଘୋଷିକି କହିଦେବା, ସେଥିରେ ତ କ୍ରିଏଟିଭିଟି ବା ସୃଜନାତ୍ମକ କିଛି ନାହିଁ। ତ ତେଣୁକରି ନିଜେ ଯେତେ କ୍ରିଏଟିଭ୍ ଥିଙ୍କିଂ ଲଗେଇକି ଯେତେ ଲେଖିବା ବା ଯେତେ ଚେଷ୍ଟା କରିବା, ତ ସେତେ ସେଇଟା ଡେଭଲପ୍ ହେବ ବା ସେଇଟା ହେଉଛି ଗୋଟେ ଶିଖିବାର ଗୁରୁତ୍ୱପୂର୍ଣ୍ଣ ଉପାୟ ବା କୌଶଳ। ତ ତେଣୁକରି ଆନ୍ସର ହେଇଯିବ ଅପସନ୍ 4 ଏଠି କରେକ୍ଟ। ତାପରେ ଦେଖନ୍ତୁ, ଯେମିତିକି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ଉପରେ କ୍ୱେଶ୍ଚନ୍ ଆସିଛି। ତାପରେ ଦେଖନ୍ତୁ, ଗୋଟେ ଦେଇଛି ପଦଟେ, ତ ତାର ଅର୍ଥ ପଚାରିଛି। ଏସବୁ ଜିନିଷ ଆପଣଙ୍କ ଯେଉଁ କଣ୍ଟେଣ୍ଟ ସେକ୍ସନ୍ ରହିଛି, ତାକୁ ଯଦି ଥରୋଲି ଆପଣ ସିଲାବସ୍ ପଢ଼ିବେ, ଦେନ୍ ଏସବୁ ଜିନିଷ ଆପଣ କରିପାରିବେ। ଦେଖନ୍ତୁ, ଗୋଟେ କବିତା ଫକୀର ମୋହନଙ୍କ ରଚନା ଉପରୁ ଗୋଟେ କବିତା ଉପରୁ କ୍ୱେଶ୍ଚନ୍ ଆସିଛି। ତ କେଉଁ ଭାବ ପ୍ରକାଶ କରୁଛି ସେ କବିତା? ତାପରେ ଏଠି ଦେଖନ୍ତୁ, ଯେମିତିକି ଜ୍ଞାନର ସାହିତ୍ୟ ଶକ୍ତି ସାହିତ୍ୟକୁ ଏପରି ଦୁଇ ଭାଗରେ କିଏ ବିଭକ୍ତ କରିଥିଲେ? ତ ଏଇଟା ହେଉଛି ଲେଖକଙ୍କ ଉପରୁ କ୍ୱେଶ୍ଚନ୍ ଆସିଛି। ତ ଏଇଭଳିଆ ସବୁ କ୍ୱେଶ୍ଚନ୍ ରହିଛି। ତ ଯେଉଁ ରହିଛି ବିଭିନ୍ନ ରଚନା, ଆପଣମାନେ ଯେମିତିକି ଜାଣିଛନ୍ତି, ଏଠି ଦେଖୁଛନ୍ତି ନୀଳଶୈଳ। ତ ନୀଳଶୈଳ କିଏ ଫାଷ୍ଟ, କାହାର ରଚନାଟା, ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ ଲେଖିବେ। ତ ଯେଉଁ ଲେଖକମାନଙ୍କର ମୁଁ ପ୍ରୋଭାଇଡ଼ କରିଦେଇଛି ଆପଣଙ୍କୁ, ଯେଉଁଟାକି ଜେନେରାଲ ସମସ୍ତଙ୍କ ପାଇଁ ଯେଉଁଟା କାମରେ ଆସିବ, ତ ସେଗୁଡ଼ା ତ ବେସିକ୍ସ ଗୁଡ଼ା। ବଟ୍ ଏଠି ଆପଣମାନଙ୍କର ଯେହେତୁ TGT Odia paper ଆପଣ ଦେଉଛନ୍ତି, ତ ତା ଭିତରେ ଲେଖକ କାହା ବିଷୟରେ କହିଛନ୍ତି, ସେସବୁ ଜିନିଷ ଜାଣିବା ନିହାତି ଭାବରେ ଜରୁରୀ। ଦେଖନ୍ତୁ, ଏଗେନ୍ ଆସିଛି ଗୋଟେ କ୍ୱେଶ୍ଚନ୍। ତ ଏଇଭଳିଆ ହିଁ କ୍ୱେଶ୍ଚନ୍ ରହିଛି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି। ଏଠି ବାକ୍ୟ ଉପରୁ କ୍ୱେଶ୍ଚନ୍ ଆସିଛି।
ଆକାଂକ୍ଷା ଆଉ ଆସତି ଗୋଟେ ରହିଛି ବାକ୍ୟରେ, ଯେମିତିକି ଆପଣମାନେ ଜାଣିଛନ୍ତି ଉଦ୍ଦେଶ୍ୟ, ବିଧେୟ, ଯୋଗ୍ୟତା, ଆକାଂକ୍ଷା, ଆସତି ଏସବୁ ବାକ୍ୟର ରହିଛି। ତ ଏଗୁଡ଼ା କ'ଣ ରହିଛି, ଅଲରେଡ଼ି ବାକ୍ୟ ଚାପ୍ଟର ମଧ୍ୟ ମୁଁ ଡିସ୍କସ୍ କରିଛି, ସରଳ, ଯୌଗିକ, ଜଟିଳ, ତାକୁ ମଧ୍ୟ ଆପଣମାନେ ଚାହିଁଲେ ଦେଖିପାରିବେ। ତ ସେଠୁ ଆସିଛି କ୍ୱେଶ୍ଚିନ୍ ଗ୍ରାମାରରୁ। ତାପରେ ନେକ୍ସଟ ଯେମିତିକି ଦେଖନ୍ତୁ, ଏଠି ଗୋଟେ ଆସିଛି ଯେମିତିକି କବିଙ୍କ ଉପରୁ, ଲେଖା ଲେଖକଙ୍କ ଉପରୁ କ୍ୱେଶ୍ଚିନ୍ ଆସିଛି। ଏଠି ଯେମିତିକି ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ ହେଲେ ଆମର କୃଦନ୍ତ, ଶବ୍ଦ ସହିତ ଯଦି ଆମର ପ୍ରତ୍ୟୟ ଲାଗିବ ଦେନ୍ ଆମେ କହିଥାନ୍ତି ତଦ୍ଧିତ। ଏଠି ପଚାରିଛି ଧାତୁ ସହିତ, ତେଣୁକରି ଏଠି କୃଦନ୍ତ ହିଁ ହେବ। ତ ଗ୍ରାମାରରୁ ତ ଏଠି ଦେଖନ୍ତୁ ଗୋଟେ କଣ୍ଟେଣ୍ଟ ମେଥଡୋଲୋଜିରୁ କ୍ୱେଶ୍ଚିନ୍ ଆସିଛି। ତ ଓଡ଼ିଆ ଶିକ୍ଷାଦାନ ପାଇଁ ପାରମ୍ପରିକ ଓ ଆଧୁନିକ ପଦ୍ଧତି ମଧ୍ୟରେ ପ୍ରଧାନ ପାର୍ଥକ୍ୟ କ'ଣ? ତ ଆମର ଯେଉଁ ପୁରୁଣା ରହିଛି ଆଉ ନୂଆ ପଦ୍ଧତି ଭିତରେ କ'ଣ ଡିଫରେନ୍ସ, ବେସିକ୍ ଡିଫରେନ୍ସ କ'ଣ ନା, ପାରମ୍ପରିକ ପଦ୍ଧତିରେ ଛାତ୍ରଛାତ୍ରୀମାନେ ନିଷ୍କ୍ରିୟ ବା ଇନାକ୍ଟିଭ୍ ଥିବାବେଳେ ଆଧୁନିକ ପଦ୍ଧତିରେ ଅଧିକ ସକ୍ରିୟ ଅଂଶ ଗ୍ରହଣ କରିଥାନ୍ତି। ତ ଏଇଟା ହେଉଛି ମେନ୍ ଡିଫରେନ୍ସ ଆମର ଯେଉଁଟା ପାରମ୍ପରିକ ଆଉ ଆଧୁନିକ ଯେଉଁ ପଦ୍ଧତି ବା ମେଥଡ଼, ଟିଚିଂ ମେଥଡ଼ରେ ଆମେ କହୁଛନ୍ତି। ତ ଏମିତି ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସିଛି। ଦେଖନ୍ତୁ, ଏଠି ଗୋଟେ କବିତା ଉପରୁ କ୍ୱେଶ୍ଚିନ୍ ଆସିଛି, ଏଠି ଆପଣଙ୍କର ଗୋଟେ କ୍ଷୁଦ୍ର ଗଳ୍ପ ଉପରୁ କ୍ୱେଶ୍ଚିନ୍ ଆସିଛି। ତାପରେ ନେକ୍ସଟ ଗୋଟେ ରହିଛି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇକି ଗୋଟେ ଗ୍ରାମାରରୁ କ୍ୱେଶ୍ଚିନ୍ ଆସିଛି। ତାପରେ ଏଠି ଦେଖନ୍ତୁ ଯେମିତିକି ରହିଛି ଗୋଟେ ଦେଇଛି ଗୋଟେ ସମାସ କ'ଣ ରହିଛି, ସମାସ ଚାପ୍ଟର ମଧ୍ୟ ମୁଁ ଡିସ୍କସ୍ କରିନେଇଛି, ତାକୁ ଆପଣମାନେ ଦେଖିପାରିବେ। ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ରହିଛି। ତ ବିଭିନ୍ନ ପ୍ରକାର ଯେମିତି ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନର ନାମ କ'ଣ, ଏଇଟା ଲେଖା ଲେଖକ ଉପରୁ ହିଁ କ୍ୱେଶ୍ଚିନ୍ ଆସିଛି, ଆପଣମାନେ ଦେଖିଛନ୍ତି, ଏଇଟା ମୁଁ ଦେଇଦେଇଥିଲି ମଧ୍ୟ। ତାପରେ ଏଠି ଯେଉଁ ଟପିକ୍ ଭିତରୁ ହିଁ କ୍ୱେଶ୍ଚିନ୍ ପଡ଼ିଛି, ସବୁ ଜିନିଷ ଆପଣ ସେଗୁଡ଼ା ଦେଖୁଛନ୍ତି ବାରମ୍ବାର, ସେଗୁଡ଼ା ମୋତେ କହିବା ଦରକାର ନାହିଁ। ତ କବିଙ୍କର ବା ରଚନା ଗୁଡ଼ିକର ତା ଭିତରେ ସବୁ ଜିନିଷ ଗୁଡ଼ା ଡେପ୍ଥରୁ ପଡ଼ୁଛି। ଏଠି ଗୋଟେ ଦେଖନ୍ତୁ, ସଂରଚନାତ୍ମକ ଯେଉଁ ରହିଛି 5 ଇ ପାଠ ଯୋଜନାରେ ବହୁମୁଖୀ ବିଚିତ୍ର ବ୍ୟାଖ୍ୟାର ବା ମଲ୍ଟିପୁଲ୍ ଇଣ୍ଟରପ୍ରିଟେସନର ସୋପାନଟିର ଉଦ୍ଦେଶ୍ୟ କ'ଣ? ତ ଏଇ ଯେଉଁ ଆମର ରହିଛି ପାଠ ଯୋଜନା, ତ ତାର ଯେଉଁ ଆମର ରହିଛି ବହୁମୁଖୀ ଚିତ୍ରର ବ୍ୟାଖ୍ୟା ବା ମଲ୍ଟିପୁଲ୍ ଇଣ୍ଟରପ୍ରିଟେସନ ସୋପାନ ଯେଉଁ ରହିଛି, ତ ତାର ଉଦ୍ଦେଶ୍ୟ କ'ଣ? ତ ଉଦ୍ଦେଶ୍ୟ ହେଉଛି ନିଜ ଗୋଷ୍ଠୀ ଭିତରେ ଓ ଅନ୍ୟ ଗୋଷ୍ଠୀ ସହିତ ତୁଳନାତ୍ମକ ଭାବେ ବୁଝାଇ ଦେବା ଯେ ଗୋଟିଏ ପାଠ ଉପରେ ବିଭିନ୍ନ ପ୍ରତିକ୍ରିୟା ସମ୍ଭବ। ତ ଏଇଟା ତାର ଆନ୍ସର। ତାପରେ ନେକ୍ସଟ ଦେଖିବା ଆଉ କ'ଣ ରହିଛି କ୍ୱେଶ୍ଚିନ୍, ଆମର ମେଥଡୋଲୋଜିରୁ କ୍ୱେଶ୍ଚିନ୍ କ'ଣ ଆସିଛି। ତ ଏବେ ଦେଖିବା ନେକ୍ସଟ ସବୁଗୁଡ଼ା, ଏଗୁଡ଼ା ସବୁ ଆମର ଲେଖା ଲେଖକ ପ୍ରବନ୍ଧ ସେଇ ସବୁ ଉପରୁ ହିଁ ଆସିଛି କ୍ୱେଶ୍ଚିନ୍। ତ ଗ୍ରାମାର କ୍ୱେଶ୍ଚିନ୍ ଯେଉଁଠି ଆସିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏ ସବୁ କିଛି ଆସିଛି ଗଳ୍ପ, ଏଗେନ୍ ଦେଖନ୍ତୁ କବିତା। ତ କେତେଟା କ୍ୱେଶ୍ଚିନ୍ କେଉଁଥିରୁ ଆସୁଛି ସେଟା ଆପଣମାନେ ଭଲ ଭାବରେ PDFକୁ ଡାଉନଲୋଡ଼ କରିକି ତାକୁ ଭଲ ଭାବରେ ଆନାଲିସିସ୍ କରିକି ଦେଖିବେ, ସେଇ ହିସାବରେ ପ୍ରିପାରେସନ୍ସକୁ ଆରମ୍ଭ କରିବେ। ତାପରେ ନେକ୍ସଟ ଦେଖିବା ଯେମିତିକି ଆମର କ୍ୱେଶ୍ଚିନ୍ ଆଉ କ'ଣ ରହିଛି, ଲେଖକ ଉପରୁ ଆସିଛି, ଧାତୁ ଉପରୁ ଆସିଛି। ତାପରେ ନେକ୍ସଟ ଆମେ ଆଉ କାହିଁ କମ୍ପଲସରି ଆମର ଯେଉଁ ରହିଛି କମ୍ପଲସରି ସେକ୍ସନ୍ ଆପଣଙ୍କର, ତ ସେଇଥିରେ ମେନଲି ଥାଏ ଯେମିତିକି ଆପଣଙ୍କର ବେଶୀ ଗ୍ରାମାର ଆଉ ଲେଖା ଲେଖକ ସବୁକିଛି ମିଶିକି ଥାଏ, ବଟ୍ ଏଇ ଭିତରେ ଆପଣଙ୍କର କଣ୍ଟେଣ୍ଟ ସେକ୍ସନରୁ ହିଁ ବେଶୀ କ୍ୱେଶ୍ଚିନ୍ ଆସୁଛି, ଗ୍ରାମାରରୁ କିଛି କିଛି କ୍ୱେଶ୍ଚିନ୍ ମଧ୍ୟ ମିଶିକି ରହୁଛି। ଏଠି ଦେଖନ୍ତୁ ଗୋଟେ ଅଳଙ୍କାରରୁ ପୁଣି ଆସୁଛି କ୍ୱେଶ୍ଚିନ୍। ତ ଅଳଙ୍କାର ଆଉ ଛନ୍ଦ ଚାପ୍ଟର ଆପଣମାନେ ଭଲ ଭାବରେ ପଢ଼ିବେ, because ତା ଭିତରେ ବହୁତ କ୍ୱେଶ୍ଚିନ୍ ଆସୁଛି। ତାପରେ ନେକ୍ସଟ ଦେଖିବା ଯେମିତିକି ଏଠି ଗୋଟେ ଯେମିତିକି ନାଟକର ଉପରେ ଆସିଛି କ୍ୱେଶ୍ଚିନ୍। ତାପରେ ଆଉ ବୋଧେ ଆସିନାହିଁ କ୍ୱେଶ୍ଚିନ୍ ଆପଣଙ୍କର ମେଥଡୋଲୋଜିର। ତ ଏଇସବୁ ଯାହା ବି ଥିଲା ଆପଣଙ୍କ ସହିତ ମୁଁ ସେୟାର କଲିଣି। ଆଉ ଦେଖିବା ଆଉ କ'ଣ ରହିଛି, ଗୋଟେ ସଂଜ୍ଞା ଉପରୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ପଡ଼ିଛି। ତାପରେ ନେକ୍ସଟ ଆଉ କ'ଣ ରହିଛି, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିନେବା। ଏଗେନ୍ ଦେଖନ୍ତୁ ଗୋଟେ ଅଳଙ୍କାର ଉପରେ କ୍ୱେଶ୍ଚିନ୍ ଆସିଛି। ଉପମାନ ଉପମେୟ ଯେଉଁ ରହିଛି, ଛନ୍ଦ ଅଳଙ୍କାର ଆପଣଙ୍କର ଯେଉଁ ଚାପ୍ଟର ସେସବୁ ଭିତରେ ଉପମାନ ଉପମେୟ ଅଳଙ୍କାର ଯେଉଁ ରହିଛି ଏଟା ବହୁତ ହି ଇମ୍ପୋର୍ଟାଣ୍ଟ, ସେଟା ପ୍ରାୟତଃ ପଡ଼ିଥାଏ, ତାକୁ ଭଲ ଭାବରେ ଦେଖିବେ। ତାପରେ ନେକ୍ସଟ ଦେଖିବା ମଥୁରା ମଙ୍ଗଳ ଉପରେ ଆସିଛି। ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର ମେଥଡୋଲୋଜିରୁ, ଯେମିତିକି ଭାଷା ଶିକ୍ଷା କ୍ଷେତ୍ରରେ ପୋର୍ଟଫୋଲିଓ ମୂଲ୍ୟାଙ୍କନ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ? ତ ପୋର୍ଟଫୋଲିଓ ରୁବ୍ରିକ୍ ଆପଣମାନେ ଶୁଣିଥିବେ। ତ ପୋର୍ଟଫୋଲିଓ କ'ଣ ପାଇଁ ୟୁଜ୍ କରାଯାଇଥାଏ ନା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶିକ୍ଷାର୍ଥୀଙ୍କ କାର୍ଯ୍ୟାବଳୀର ଅଗ୍ରଗତି ଜାଣିବା ପାଇଁ। ତ ଏଇଟା ଫର୍ମେଟିଭ୍ ଇନ୍ ନେଚର ଥାଏ, ମେନଲି ଫର୍ମେଟିଭ୍ ଆସେସମେଣ୍ଟର ପାର୍ଟ ଗୋଟେ ପୋର୍ଟଫୋଲିଓ ଆସେସମେଣ୍ଟ ଆମେ ତାକୁ କହିଥାନ୍ତି। ତ ଏଇଟା ହେଉଛି ଜେନେରାଲି ପିଲାର ଯେଉଁ ବେଷ୍ଟ ୱାର୍କ ଗୁଡ଼ାକୁ ଦେଖେଇଥାଏ। ତ ଏଇଟା ରହିଛି ଗୋଟେ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆଉ କ'ଣ ରହିଛି, ଏଠି ଗୋଟେ ଆଉ ଗୋଟେ ଆସିଲାଣି ମେଥଡୋଲୋଜିର କ୍ୱେଶ୍ଚିନ୍, ଯେମିତିକି ବ୍ୟାକରଣ ଶିକ୍ଷାଦାନ ବେଳେ ପ୍ରଥମେ ସୂତ୍ର କହିକି ତାପରେ ଉଦାହରଣ ଦେବା ପଦ୍ଧତିକୁ କ'ଣ କୁହାଯାଏ? ଏଇଟା ହେଉଛି କ'ଣ? ଫାଷ୍ଟ ସୂତ୍ର ମିନ୍ସ ରୁଲ୍ ଫାଷ୍ଟ, ତାପରେ ଏକ୍ଜାମ୍ପଲ୍। ତ ରୁଲ୍ ଟୁ ଏକ୍ଜାମ୍ପଲ୍ ଯଦି ଆମେ କହିବା, ଦେନ୍ ଏଇଟା ହେଉଛି ଅବରୋହ ପଦ୍ଧତି। ଯଦି ତାର ଓଲଟା ହେବ, ସେଇଟା ହେଉଛି ଆରୋହ ପଦ୍ଧତି। ଏଇଟା ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିଛି। ତାପରେ ନେକ୍ସଟ ଆଉ କ'ଣ ରହିଲା? ଆଉ ରହିଛି କ୍ୱେଶ୍ଚିନ୍? ଆଉ କିଛି ନାହିଁ ଆପଣଙ୍କର, ଏଇଆ ହିଁ ରହିଥିଲା। ଟୋଟାଲ 100 ନମ୍ବର କ୍ୱେଶ୍ଚିନ୍ ଆପଣମାନେ ଦେଖିଲେ। ତ ଏଠି ଦେଖନ୍ତୁ, ଆପଣଙ୍କର ଅଳଙ୍କାର ଚାପ୍ଟରରୁ ବହୁତ କ୍ୱେଶ୍ଚିନ୍ ଆସୁଛି। ତ ଅଳଙ୍କାର ଆଉ ପ୍ରତିଟି ଯେଉଁ ପ୍ରବନ୍ଧ ରହିଛି, କବିତା ରହିଛି, ଗଳ୍ପ ରହିଛି, ନାଟକ ରହିଛି, ଯେଉଁଟା ଆପଣଙ୍କ ସିଲାବସ୍ରେ ଅଛି, ଥରୋଲି କିଏ ଲେଖିଛନ୍ତି, କେଉଁ କବି ଲେଖିଛନ୍ତି, କାହା ଉପରେ ଲେଖାଯାଇଛି, କେଉଁ ଟପିକକୁ ନେଇକି, ତାର ମର୍ମ କ'ଣ ରହିଛି, ସେଇଗୁଡ଼ାକୁ ମେନ୍ ବେସିକ୍ସ ଫଣ୍ଡାମେଣ୍ଟାଲ ଜିନିଷ ଆପଣମାନେ କ୍ଲିଅର ହୁଅନ୍ତୁ ଫାଷ୍ଟ, ତାପରେ ତାର ଡେପ୍ଥ ଯାହା ରହିଛି ତାକୁ ଭଲ ଭାବରେ ପଢ଼ିବେ। ତ ଏଇଭଳିଆ ହିଁ ରହିଥିଲା ଆପଣଙ୍କର କ୍ୱେଶ୍ଚିନ୍। ମୁଁ PDF ଦେଇଦେବି ଡିସ୍କ୍ରିପ୍ସନ୍ରେ। ତା ସହିତ ମୁଁ ଏଠି କହିବି, ଯେଉଁମାନେ ବି TGT Odia ପିଲାମାନେ ଯେଉଁମାନେ ଦେଖୁଛନ୍ତି, ତ ମୋର ଇମେଲ୍ ID ଆପଣମାନେ ଚ୍ୟାନେଲରୁ ପାଇଯିବେ। ଅଦରୱାଇଜ୍ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ମେନସନ୍ କରିଦେବି ମୋର ଇମେଲ୍ ID। ସେ ଇମେଲ୍ ଆଇଡ଼ିରେ ମୋତେ ଯଦି ଆପଣମାନଙ୍କ ପାଖରେ ଆଉ କୌଣସି ବି କ୍ୱେଶ୍ଚିନ୍ ଥିବ ଓଏଭିଏସ୍ର, ଯେମିତିକି PGT ହେଲା, PGTର କୌଣସି କ୍ୱେଶ୍ଚିନ୍, TGT social studies ହେଲା, ତ ଯଦି କୌଣସି ବି କ୍ୱେଶ୍ଚିନ୍ ଥିବ, ଦେନ୍ ମୋତେ ନିହାତି ଭାବରେ ଇମେଲ୍ କରନ୍ତୁ, because ଅନ୍ୟ ପିଲାମାନଙ୍କ ସହିତ ମୁଁ ମଧ୍ୟ ସେ କ୍ୱେଶ୍ଚିନ୍ସ ଗୁଡ଼ାକୁ ସେୟାର କରିପାରିବି। ତ ଏହା ହିଁ ରହିଥିଲା। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.